ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ କୁହାଯାଉଥିବା ବାଦାମବାଡ଼ି ବସ୍ଷ୍ଟାଣ୍ଡ ବେହାଲ। ଖରାଦିନେ ବି ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ଯାତ୍ରୀ ଏବଂ ସ୍ଥାନୀୟ ଲୋକ। ଠିଆ ହେବାକୁ ମଧ୍ୟ ଜାଗା ନାହିଁ। ଜଳ ନିଷ୍କାସନର ଏହି ସମସ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ଜଳାର୍ଣ୍ଣବ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ଡହଡହ ଖରାରେ ବି ବର୍ଷା ଦିନ ଭଳି ଦୃଶ୍ୟ। ରାସ୍ତାରେ ଜମା ହୋଇଛି ଆଣ୍ଠୁଏ ଉଚ୍ଚର ପାଣି। ଗାଡ଼ି ମୋଟର ସେହି ପାଣିରେ ଯାଉଥିବା ବେଳେ ଯାତ୍ରୀ ଓ ଦୋକାନ ବଜାର ପାଇଁ ଯାଉଥିବା ଲୋକ ବି ହନ୍ତସନ୍ତ ହେଉଛନ୍ତି। ଏଠି ଇଟା ପଥର ପକାଇ ପାଣି ପାରି ହେବାକୁ କିପରି ବ୍ୟବସ୍ଥା କରାଯାଇଛି। ସେପଟେ ଏଭଳି ଦୁର୍ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର ପରିବେଶରେ ବିକ୍ରି ହେଉଛି ଫଳ, ଦହିବରା ଓ ଆଖୁରସ ଭଳି ଖାଦ୍ୟ ଓ ପାନୀୟ। ଏହା ଅଟୋ ପାର୍କିଂ ସ୍ଥାନ ହୋଇଥିବାରୁ ଅଟୋ ଚାଳକମାନେ ମଧ୍ୟ ଏହି ପାଣିରେ ଘାଣ୍ଟି ହେଉଛନ୍ତି।
ଏ ବାଦାମବାଡ଼ି ଅନେକ ଦିନ ହେଲାଣି ଏମିତି ପାଣି ଜମାଟ ହେଇକି ରହିଛି। ଏମିତି ଲୋକମାନେ ଛିଡ଼ା ହେବା ପାଇଁ ବହୁତ ଅସୁବିଧା ହେଉଛି, ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି। ବସ୍ ପାଇଁ ଯିଏ ଆସୁଛନ୍ତି ଯାତ୍ରୀମାନେ ଓହ୍ଲେଇକି ପାଣି ଉପରେ ଓହ୍ଲେଇକି ଚାଲିବା ବୁଲା କରୁଛନ୍ତି।
କଟକ ଯେଉଁ ରଖିଛନ୍ତି ଆମର ବାଦାମବାଡ଼ି ସାଇଡ଼୍ରେ ଶୌଚାଳୟ, ଇଏ କମ୍ପ୍ଲିଟଲି ଶୌଚାଳୟର ହିଁ ପାଣି। କାରଣ ଏହାକୁ ଏବେ ଆମେ ତାକୁ ବନ୍ଦ କରିଥିଲୁ। ଶୌଚାଳୟର ପାଣି ବନ୍ଦ କଲା ପରେ ପାଣିର ଆସିବାଟା କମିଯାଇଛି, କିନ୍ତୁ ଯେଉଁ ପାଣି ଥିଲା ସିଏ ଶୁଖି ଶୁଖି ନର୍ଦ୍ଦମା ହେଇସାରିଲାଣି। ବହୁତ ବାର କହିଲା ପରେ ବି କେହି ଏପର୍ଯ୍ୟନ୍ତ ପଦକ୍ଷେପ କ'ଣ, କେହି ତ ଆସୁନାହାନ୍ତି। ଆଉ
ପ୍ରାୟ ମାସେ ହେବ ବାଦାମବାଡ଼ିରେ ଏହି ସମସ୍ୟା ଲାଗି ରହିଛି। ଥାନା ନିକଟରେ ଥିବା ଏକ ଶୌଚାଳୟରୁ ପାଣି ବାହାରି ଏଭଳି ପରିସ୍ଥିତି ଉପୁଜିଛି। ତେବେ ସିଏମ୍ସି ମେୟର କହିଛନ୍ତି, ଯଥାଶୀଘ୍ର ମୋଟର ଲଗାଇ ସେଠାରୁ ଜଳ ନିଷ୍କାସନ କରାଯିବ ଓ ଏହାର ସ୍ଥାୟୀ ସମାଧାନ ପାଇଁ ଡ୍ରେନ୍ ମରାମତି ସହ ଶୌଚାଳୟର ଜଳ ନିଷ୍କାସନ ପ୍ରତି ପଦକ୍ଷେପ ନିଆଯିବ।
ବାଦାମବାଡ଼ିର ଏବେ UID ସ୍କିମ୍ରେ ନୂଆ ଡ୍ରେନ୍ଟିଏ କାମ ଆରମ୍ଭ ହୋଇଛି, ଯେଉଁଠି ବ୍ଲକେଜ୍ କରିଛନ୍ତି ସେମାନେ ଡ୍ରେନ୍ କାମ ପାଇଁ ପାଣିଟା ଓଭର ହେଇକି ଲୋକଙ୍କର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ମୁଁ ତୁରନ୍ତ ଆକ୍ସନ୍ ନେଉଛି। ମୁଁ କହିସାରିଲିଣି ବି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଉଛନ୍ତି, ମଟର ବ୍ୟବସ୍ଥା କରାଯାଉଛି। ଆଉ ଯଦି ଶୌଚାଳୟରୁ ପାଣି ଯାଉଥିବ, ଶୌଚାଳୟ ପାଣିଟା ଅଲଗା ଆଡ଼କୁ ଡାଇଭର୍ଟ କରିକି କେମିତି କ'ଣ ହେବ ସେ ମୋତେ ରିପୋର୍ଟ ଦେବେ ଆସିବେ।
କଟକରୁ ସ୍ମୃତି ସାମନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।